କଣ୍ଟମାଳ ବ୍ଲକ ଖଟଖଟିଆ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାପୀଠର ହିନ୍ଦୀ ଶିକ୍ଷକ ନରେନ୍ଦ୍ର ପ୍ରଧାନ ଦୀର୍ଘ 38 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କଲା ପରେ ରବିବାର ଅବସର ନେଇଛନ୍ତି। ବିଦାୟୀ ସଭାରେ ବକ୍ତବ୍ୟରେ କହିଛନ୍ତି, ଜୀବନ ଥିବା ଯାଏଁ ଜନସେବା କରିବି। ବିଦ୍ୟାଳୟ ଯେତେଦିନ ପର୍ଯ୍ୟନ୍ତ ମୋତେ ଚାହୁଁଥିବ, ମୁଁ ସେତେଦିନ ପର୍ଯ୍ୟନ୍ତ ଆସୁଥିବି। ଶ୍ରୀ ଶ୍ରୀ ରାଧାକୃଷ୍ଣ ଗୋପାଳଜୀଉ ଗୋଡ଼ା କାହାଳିଆ ଗୋଠର ଯୁବକ ସଂଘ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ବାଡ଼ି ଲଉଡ଼ି ପ୍ରତିଯୋଗିତା ରାଜପୁର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 5 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଘଟଣା ଘଟିଛି ବୋଲଗଡ଼ ଥାନା ଅଧୀନ ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଚୁଡ଼ା ଗ୍ରାମରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଉତ୍କଳ ଦିବସ ଶ୍ରୀ ସତ୍ୟସାଇ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ରଭାତ ପରିକ୍ରମା କରି ବନ୍ଧ ନୟାଗଡ଼ ଓ ଚାନ୍ଦପୁର ଅଞ୍ଚଳରେ ଥିବା ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଓ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।